ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ବର୍ତ୍ତମାନ ଆସିକି ଦିନ 11:30 ବାଜିଲାଣି। ମୁଁ ଟିକେ ଘର ବ୍ୟସ୍ତର, କାଲି ଟିକେ ଲେଟ୍ ଶୋଇଲି, ଭିଡ଼ିଓ ଏଡ଼ିଟିଂ କରି ଲେଟ୍ ଶୋଇଲି ଆଉ ଡେରି ହେବା ଉଠିବା। ସକାଳୁ ଆସିବାର ଥିଲା ଗାଡ଼ିକି ଟ୍ରାକ୍ଟରକୁ, ଆଉ ସେଥିପାଇଁ ଟିକେ ବେଣୁ ତରତରିଆ ପଳେଇଲି, ଆଉ ଭିଡ଼ିଓ ତ କରିହେଲାନି। ଆସିକି ବର୍ତ୍ତମାନ 11ଟା ବାଜିଲାଣି। ଗାଡ଼ି ଚଲାଉଥିଲି, ଏ ଖାଇ ଦେଇକି ଆଇଲି। ପଖାଳ ଆଉ କଲରା ଭଜା ଆଉ ଅଣ୍ଡା ଆମଲେଟ୍ ଆଉ ଆମ୍ବ ଆଚାର ଲଗେଇକି ଖାଇଦେଇକି ଆଇଲି। ଆଜି ସେ ମୁରଲି ତାର ହଳ କରୁଛି, ମୁଁ ଆସିକି ଏଠି ଭିଡ଼ିଓ ବନାଉଛି। ଆଉ ବର୍ତ୍ତମାନ ତ ଖରା ଭାରି ଜୋରସେ ହେଉଛି। ଟିକେ ଖାଇଦେଇକି ଆସିକି ତାଳ ଗଛ ମୂଳରେ ବସିଛି। ଆଜି ଟ୍ରକକୁ ଯିବା କଥା, ଗଲିନି, ପଳେଇଲି ଏଠିକି। ଆଉ ଦେଖିବା କ'ଣ ଆଜି ହେଉଛି। ଗଳି ପଡ଼ିବୁ 2 3 ଥର ଗଲେ ତା ଦେହର। ମାନେ ବର୍ତ୍ତମାନ ଯେଉଁ ଜାଗାରେ ହଳ ହେଉଥିଲା, ସେ ସେପଟେ ହଳ ହେଉଥିଲା, ଆମେ ସେପଟେ ପଳେଇ ଆଇଲୁ। ସେଠି ହଳ ସରିଗଲା, ପାଣି ତ ସେପଟରେ ନାହିଁ, ସେଠୁ ଉଠିକି ପଳେଇ ଆଇଲୁ। ପୁଣି ଆଉ ଗୋଟେ ଯେଉଁ ଦେଖିପାରୁଥିବେ, ଯେଉଁ ଏପଟ ପେଜ୍ ଅଛି, ଏପଟ ପେଜରେ ପଶିବ। ଆମର ସେ ଯେଉଁ ଯାଇଛନ୍ତି ପିଲା ବୁତେ ହେଇଛି ଯେ ହଳ ହେବ କି ନାହିଁ, ହେଲେ ଏପଟ ପେଜରେ ପଶିବ, ନହେଲେ ସେପଟ ଆଉ ଗୋଟେ ପେଜ୍ ଅଛି, ସେପଟୁ ଯିବା। ବର୍ତ୍ତମାନ ସମୟ 1 ବାଜିଲାଣି, ଭୀଷଣ ଗୁଳୁଗୁଳି ହେଉଛି, ଦେଖିପାରୁଥିବେ। ଗାଡ଼ି ତ ଛିଡ଼ା ହେଇଛି ଆଉ ଗୋଟେ ଗଛ ମୂଳରେ ଆସି ବସିଛି। ଆଜି ମାନେ ଏତେ ଗରମ ଆଜି ହେଉଛି, ଖରା ଗରମ, ଗାଡ଼ି ଚଲେଇ ହେଉନି। ବର୍ତ୍ତମାନ ସେ ପିଲା ଡାକିଲାଣି, ସେପଟରେ ହଳ ହବ। କୋଉଠି ହବ? ହଉ ହଉ। ବର୍ତ୍ତମାନ ଆଗକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆସି ତଳେ ଏବେ ଟିକେ ବୁଲାବୁଲି କରୁଛି। ମୁଁ ବର୍ତ୍ତମାନ ହଳ କରୁଥିଲି, ପଳେଇ ଆଇଲି। ବର୍ତ୍ତମାନ ମୁଁ ତଳେ ବୁଲାବୁଲି କରୁଛି। ବର୍ତ୍ତମାନ ସେଠି ମାନେ ଆମ ହେଇତା ଭଣଜା ହଳ କରୁଛି, ଆଉ ଦେଖିପାରୁଥିବେ। ଆଉ ଆମର ବି ଗୋଟେ ଗାଡ଼ି ଯେଉଁଠି ଦବି ଯାଇଥିଲା, ସେ ଯେଉଁ ଆକୃତିରେ ହଳ ହେଉଥିଲା, ଗୋଟେ ଗାଡ଼ି ଦବି ଯାଇଥିଲା।
ଆସିକି ହଳ କରୁଛି ତାକୁ। ମୁଁ ତ ବର୍ତ୍ତମାନ ଟିକେ ରେଷ୍ଟ ନେଉଛି, ତାକୁ ବର୍ତ୍ତମାନ ଛାଡ଼ିଛି, ସେ ତାର ହଳ କରୁଛି। ଆଉ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ଏଇଟା ଆମର ହଳ କରୁଛି। ଟ୍ରାକ୍ଟର ଚଲେଇବାଟା ଭାରି ସହଜ। ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ମୋତେ ମେସେଜ୍ କର, ମୁଁ ତାଙ୍କୁ ପାଖରେ ଆଣି ବସେଇକି ଶିଖେଇ ଦେବି। ଆଉ ଦେଖିପାରୁଥିବେ, ହଳ ଚାଲିଛି। ମାନେ ଏ ବାଲି ମାଟିରେ ପ୍ରବଳ ଗାଡ଼ି ଫସୁଛି। ମାନେ ଯିଏ ନ ଜାଣିଥିବ ଏପଟ ମାଟି, ମାନେ ହଳ ନ ଜାଣିଥିବ, ତା ଗାଡ଼ି ଫସିବାଟା ଫାଇନାଲ୍। ମୋର ବି ଫସିଥିଲା ଗୋଟେ ଏଇଭଳିଆ ଦଣ୍ଡା ହିଡ଼ରେ। ଏପଟରୁ ସେପଟ ଡେଉଁଥିଲି, ସେ ମଝିରେ ପଶିଗଲା, ପୁରା ହିଡ଼ରେ ବସିଗଲା। ଖାଲି ଖାଲି ବାଲି ଗୁଡ଼ା, ଧସା ବାଲି ଧଦୁ ସେଇ ପଶିଯାଉଛି ଗାଡ଼ି। ବର୍ତ୍ତମାନ ମୋ ପିଲାଟି ହଳ କରୁଛି, ଦେଖିପାରୁଥିବେ। ସମୟ ତ ଆସିକି 4:30 ଖଣ୍ଡେ ବାଜିଲାଣି। ଦେଖିବା, ଏ ପେଜ୍ଟାକୁ ପୁରା ସାରିକି ଯିବା। ଏ ପେଜ୍ଟାକୁ ଆହୁରି 3-4 ମାଣ ଜମି ଅଛି, ତ ସାରି ଦେଇକି ଯିବା। ଆଉ ଏ ବୁଲା ବୁଲା। ଦେଖିପାରୁଥିବେ। ଆଜି ଗଲାବେଳକୁ ଘରକୁ ସନ୍ଧ୍ୟା, ମାନେ ରାତି ହେଇଯିବ, 8-9ଟା ହେଇଯିବ ବୋଧେ। ତାକୁ ଛାଡ଼ିଥିଲି, ମୁଁ ଟିକେ ଯାଇଥିଲି ଗୋଟେ ଜାଗା ପାଣି ପିଇବା ପାଇଁ ଯାଇଥିଲି। ତାକୁ କହିଲି ଚଲା। ସେ ଗୋଟେ କିଆରି ହଳ କରିକି ଆଉ ଗୋଟେ କିଆରି ଆଣିଛି, ସେ ହିଡ଼କୁ ଟୋଟାଲ୍ ନେଇ ପଳେଇ ଯାଇଛି। ଦେଖିପାରୁଥିବେ, ଟୋଟାଲ୍ ହିଡ଼ ରଖିନି। ନୂଆ ଛୁଆ ଆଉ ସେ ଟିକେ ଟିକେ ମିଷ୍ଟେକ୍ ହେବ। ଆଉ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଲି, ହେଇଗଲା 10ଟା। ଏ ମାନେ ଗାଧେଇକି ଏବେ ଜଷ୍ଟ ଖାଇକି ଆଇଲି। ଆସିକି ବର୍ତ୍ତମାନ ଧରି ସାରିଲାଣି ବିଛଣା ଶୋଇବା ପାଇଁ। କାଲି ପୁଣି ଟ୍ରକ୍ରେ ଯିବାର ଅଛି। ଆଉ ଆଜି ମାନେ ବହୁତ ପରିଶ୍ରମ ହେଇଛି। ମାନେ ଖରା ଗରମର ଗାଡ଼ି ଚଲେଇବା ମାନେ ଭାରି କଷ୍ଟ, ଟ୍ରାକ୍ଟର ଗାଡ଼ି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।